Praise the Lord. ସମସ୍ତ ଶ୍ରଦ୍ଧାଳୁଙ୍କୁ ୱାର୍ଡ ବଚନ ଚ୍ୟାନେଲରେ ଅଭିନନ୍ଦନ। ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ଗୁଡ଼ିକରେ ଲାଇକ୍ କରନ୍ତୁ, ଭିଡ଼ିଓ ଗୁଡ଼ିକରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ। ତେବେ ଆଜି ଆମେ ପବିତ୍ର ବାଇବେଲର ଆଦି ପୁସ୍ତକର ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପଦଟି ଆଲୋଚନା କରି ବ୍ୟାଖ୍ୟା କରିବା। ତେବେ ସୂଚନା ଅଛି, ଆଦି ପୁସ୍ତକ ଅଧ୍ୟାୟ 2 ପଦ ନମ୍ବର 1, ଏହି ରୂପେ ଆକାଶମଣ୍ଡଳ ଓ ପୃଥିବୀର ପୁଣି ସେହି ଦୁଇ ସ୍ଥିତ ସମସ୍ତ ବସ୍ତୁର ସୃଷ୍ଟି ସମାପ୍ତ ହେଲା। ତେବେ ଏହି ରୂପେ, ଏପରି ଭାବରେ ଆକାଶମଣ୍ଡଳ ଯେଉଁ ଆକାଶ ତାହା ଥିଲା, ଓ ପୃଥିବୀର, ଏବଂ ପୃଥିବୀ ଯେଉଁ ପୃଥିବୀକୁ ସେ ଗ୍ରହ ଆକାରରେ ଗଢ଼ିଥିଲେ ସେଇ ପୃଥିବୀର, ପୁଣି ସେହି ଦୁଇ ସ୍ଥିତ, ପୁଣି ପୁନର୍ବାର ସେହି ଦୁଇ ସ୍ଥିତ, ଦୁଇ ସ୍ଥିତ ଅର୍ଥାତ୍ ଆକାଶ ଏବଂ ପୃଥିବୀର ସମସ୍ତ ବସ୍ତୁର ସୃଷ୍ଟି ସମାପ୍ତ ହେଲା। ସମସ୍ତ ବସ୍ତୁ ଅର୍ଥାତ୍ ସଜୀବ ଏବଂ ନିର୍ଜୀବ। ଆମେ ଜାଣିଛନ୍ତି ପ୍ରତ୍ୟେକ ଜିନିଷ ଗୋଟିଏ ଗୋଟିଏ ସବଜେକ୍ଟ ହୋଇପାରିବ, ବାକ୍ୟ ନେଇକି ସବଜେକ୍ଟ ହୋଇପାରିବ। ସେଇଥିପାଇଁ ଗ୍ରହ, ନକ୍ଷତ୍ର, ଜଳ, ବୃକ୍ଷ, ଲତା, ମନୁଷ୍ୟ ଏବଂ ଜୀବଜନ୍ତୁ, ପଶୁ ପକ୍ଷୀଙ୍କୁ ସମସ୍ତଙ୍କୁ ଏଠାରେ ସବଜେକ୍ଟ ଆକାରରେ ନିଆଯାଇଅଛି। ତେବେ ଜଳ ସ୍ଥଳକୁ ମଧ୍ୟ ନିଆଯାଇଅଛି। ତେବେ ଏଠାରେ ସୃଷ୍ଟି ସମାପ୍ତ ହେଲା। ତେବେ ସେହି ସବୁ ସୃଷ୍ଟିର ବା ସେ ପୂର୍ବ ସ୍ତରରେ ଯେଉଁପରି ଭାବେ ସମସ୍ତ କିଛି ଆକାଶମଣ୍ଡଳ ଏବଂ ପୃଥିବୀରେ ଗଢ଼ି ଦେଇଛନ୍ତି, ଗ୍ରହ, ନକ୍ଷତ୍ର, ତାରକା ଇତ୍ୟାଦି, ସେ ସବୁ ସୃଷ୍ଟିର ଏଠାରେ ସମାପ୍ତ ହୋଇଅଛି। ତେବେ ଏହା ଅତି ସୁନ୍ଦର ଏବଂ ଚମତ୍କାର ଭାବରେ ବ୍ୟାଖ୍ୟା ହୋଇଯାଇଅଛି। ତେବେ ସମସ୍ତ ଶ୍ରଦ୍ଧାଳୁ ବୃନ୍ଦଙ୍କୁ ଧନ୍ୟବାଦ।